ଆଉ ମାତ୍ର 7 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଯାତ୍ରାରେ ସାମିଲ ହେବା ପାଇଁ ବ୍ୟାକୁଳ ସହ ଅପେକ୍ଷା କରିଛନ୍ତି। ତେବେ ପ୍ରଭୁଙ୍କର ଜଣେ ପରମ ଭକ୍ତ ହେଉଛନ୍ତି 55 ବର୍ଷିୟା ଟୁକୁ ଦାସ। ବୟସ ସିନା 55, ହେଲେ ଉଚ୍ଚତା ତାଙ୍କର ବହୁତ କମ୍। ଲୋଭ ମୋହ ମାୟାଠାରୁ ସେ ଅନେକ ଦୂରରେ ଅଛନ୍ତି। ଦେହରେ ଗେରୁଆ ବସ୍ତ୍ର ପରିଧାନ ସହ କାନ୍ଧରେ ଖଣ୍ଡିଏ ଗାମୁଛା ପକାଇଛନ୍ତି। ମଥାରେ ଚିତା ଚୈତନ୍ୟ କାଟି ତୁଣ୍ଡରେ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ଦୁଆର ସମ୍ମୁଖରେ ଦୀର୍ଘ 40 ବର୍ଷ ଧରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଜଣେ ବାମନ ମହିଳା। ତାଙ୍କ ନାମ ଟୁକୁ ଦାସ, ବୟସ 55, ଘର ଟାଉନ ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହିରେ। ଘରୁ ସକାଳୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ଦୁଆର ସମ୍ମୁଖରେ ବସି ରୁହନ୍ତି। ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ଭକ୍ତମାନେ ଆସିଲେ ବାମନ ମହିଳାଙ୍କ ପାଦ ଛୁଇଁ ପ୍ରଣାମ କରି କିଛି ଦାନ ଦେଇଥାନ୍ତି। ଆଜିକୁ ଦୀର୍ଘ 40 ବର୍ଷ ଧରି ନିରାମିଷ ଭୋଜନ କରି ଏହି ମହିଳା ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ରହିଆସୁଛନ୍ତି। କରୋନା ମହାମାରୀ ହେବା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ରହୁଛି। କେବଳ ରଥଯାତ୍ରା ସମୟରେ ମନ୍ଦିର ଖୋଲା ରହୁଛି। କରୋନା ସଂକ୍ରମଣ ହ୍ରାସ ପାଇବାରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସବୁବେଳେ ଖୋଲା ପାଇଁ ସେ ଦାବି କରିଛନ୍ତି।
କହିବା ପାଇଁ ଯାଉଛି ଯେ ଭକ୍ତମାନେ ସବୁ କେତେ ଟଙ୍କା ପଇସା ଖର୍ଚ୍ଚ କରିକିରି ଆସୁଛନ୍ତି ଏତେ ଏତେ ଦୂରରୁ। ଭକ୍ତମାନେ ଦର୍ଶନ ପାଉନାହାନ୍ତି ମନ୍ଦିରରୁ, ମାନେ ଗୁଣ୍ଡିଚା ମନ୍ଦିରରୁ ଦର୍ଶନ ପାଉନାହାନ୍ତି, ମାନେ ଫେରିକିରି ପଳାଉଛନ୍ତି। କ'ଣ ପାଇଁ ଖୋଲା ହେଉନି, କାହିଁକି ଖୋଲା ହେଉନି, ମୋତେ ବି ପଚାରୁଛନ୍ତି। ମୁଁ ବି କ'ଣ କହିବି ଭକ୍ତମାନଙ୍କୁ? ଭକ୍ତମାନେ କହୁଛନ୍ତି କାହିଁକି ଖୋଲୁନାହାନ୍ତି, କ'ଣ ହେଇଛି? ମୁଁ ଖାଲି କହୁଛି ଯେ କରୋନା ଯୋଗୁରୁ ମନ୍ଦିର ଖୋଲା ହେଉନି, ଏଇଟା କହି ଲାଗିଛି। ଆଉ କ'ଣ କହିବି? ଆଉ ମନ୍ଦିର କାହିଁକି ଖୋଲା ହେଉନି, କ'ଣ ପାଇଁ ଖୋଲା ହେଉନି, କେଉଁଥିପାଇଁ ଖୋଲା ହେଉନି? 2 ବର୍ଷ 2.5 ବର୍ଷ ହେଲାଣି ଖୋଲା ହେଇପାରୁନି। ଭକ୍ତମାନେ ମୋତେ ପଚାରି ପଚାରି ମୁଁ ହଲିଆ ହେଇଗଲାଣି।
ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।